So hey guys, welcome back to my new video. New video ଏଇଥିପାଇଁ କହିଲି, କାରଣ ଆଜି ମୁଁ କିଛି ବ୍ଲଗ୍ ଫ୍ଲଗ୍ କି ଟ୍ରାଭେଲିଂ ରିଲେଟେଡ଼୍ ଭିଡ଼ିଓ ବନେଇବିନି। ଆଜି ମୁଁ ନିଜ ବିଷୟରେ ହିଁ କହିବି, ଇଣ୍ଟ୍ରୋଡକ୍ସନ୍ ଦେବି ଆପଣଙ୍କୁ। ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ଦେବା କଥା, କିନ୍ତୁ ମୁଁ ଆଜି ନିଜ ବିଷୟରେ ସବୁ କିଛି ସେୟାର କରିବି। ସୁଖ ଦୁଃଖ ଯାହା ବି କିଛି, ମୁଁ କିଏ, କାହିଁକି ୟୁଟ୍ୟୁବକୁ ଆସିଲି, କ'ଣ ଦରକାର, ସବୁ କିଛି ଆପଣଙ୍କ ପାଖରେ ଆଜି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କିଏ ଆଉ କାହିଁକି ୟୁଟ୍ୟୁବକୁ ଆସିଲି ଆଉ ମୋତେ କ'ଣ ଦରକାର। ପ୍ରଥମ ହେଉଛି ମୁଁ କିଏ। ମୁଁ ହେଉଛି କୈବଲ୍ୟ ଦାସ, ମୋ ନାଁ କୈବଲ୍ୟ ଦାସ ଆଉ ମୁଁ ଏବେ କଲେଜରେ ପଢ଼ୁଛି, +2 ସେକେଣ୍ଡ ଇୟର୍। ମୋ ଘର ହେଉଛି ଯାଜପୁର। ଆଉ ବାକି ରହିଲା କାହିଁକି ୟୁଟ୍ୟୁବକୁ ଆସିଲି। ଦେଖନ୍ତୁ, ୟୁଟ୍ୟୁବକୁ ଆସିବାର ମୋର ଗୋଟେ ଇଣ୍ଟେନସନ୍ ଏମିତି କି ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କାହାର ବି ଦେଖେ, ମୋର ବି ଗୋଟେ ଇଚ୍ଛା ଥିଲା କି ମୁଁ ଦିନେ ନା ଦିନେ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି, ଏମିତି ହେବି। ମୋର ଏମିତି ନର୍ମାଲି ଇଚ୍ଛା ଥିଲା। ୟୁଟ୍ୟୁବକୁ ଆସିବାର ବହୁତ ପସନ୍ଦ ଥିଲା। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଆଉ ବ୍ଲଗ୍ ଫ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ତ ମୁଁ ୟୁଟ୍ୟୁବକୁ ଆସିବାର ଇଣ୍ଟେନସନ୍ ହିଁ ଏଇଆ କି ମୋତେ ୟୁଟ୍ୟୁବରେ ପଇସା ଦରକାର ନାହିଁ। ସିରିୟସଲି, ମୋତେ ୟୁଟ୍ୟୁବରେ କିଛି ପଇସା ଦରକାର ନାହିଁ କି ମୋ ଚ୍ୟାନେଲ୍ ମନିଟାଇଜ୍ ନହେଲେ ବି ଚଳିବ। ବାସ୍ କେବଳ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଉ ସପୋର୍ଟ, ବାସ୍ ଏତିକି ଦରକାର। ସିରିୟସଲି, ମୋତେ ଟୋଟାଲି ପଇସା ଦରକାର ନାହିଁ। ଯଦି ମୋ ଚ୍ୟାନେଲ୍ ମନିଟାଇଜ୍ ବି ନ ହୁଏ ଚଳିବ, ବାସ୍ କେବଳ ଆପଣମାନଙ୍କ ଭଲ ପାଇବା ଥିବା ଦରକାର। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆପଣମାନେ ଭଲ ପାଇବା ଦିଅନ୍ତୁ ସେମିତି। ଚ୍ୟାନେଲ୍ ମନିଟାଇଜ୍ ହେବା ଦରକାର ନାହିଁ କି ପଇସା ଦରକାର ନାହିଁ, ବାସ୍। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି, ସ୍କିପ୍ କରି ପଳାଉଛନ୍ତି। ପ୍ଲିଜ୍ ସେମିତି କରନ୍ତୁନି, କାରଣ ଗୋଟେ ୟୁଟ୍ୟୁବର୍ ଗୋଟେ ବ୍ଲଗର୍ ହିଁ ଜାଣିଛି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ। ମାନେ ଖରା ତରାରେ ଯାଇକି ମେହନତ କରି ଭିଡ଼ିଓ ଆସିକି ବନେଇ, ତାପରେ ବସି ତାକୁ ରାତି ସାରା ଏଡ଼ିଟ୍ କରି, ରାତି ସାରା ମାନେ ଯେମିତି ହଉ ଟାଇମ୍ରେ ଏଡ଼ିଟ୍ କରି ତାକୁ ପୁଣି ଅପଲୋଡ଼ କରିବାଟା କେତେ ଯେ କଷ୍ଟ, ଗୋଟେ ୟୁଟ୍ୟୁବର୍ ଆଉ ଗୋଟେ ବ୍ଲଗର୍ ହିଁ ଜାଣିଛି। ମୁଁ ମୋ କଥା ପର୍ସନାଲି କହୁନି, ସମସ୍ତଙ୍କ କଥା କହୁଛି। ଯେତେ ବି ୟୁଟ୍ୟୁବର୍ ଅଛନ୍ତି ସମସ୍ତଙ୍କୁ ରେସପେକ୍ଟ କର, ଛୋଟ ବଡ଼ ସମସ୍ତଙ୍କୁ ଦେଖ। ସମସ୍ତେ ଦୁନିଆରେ ବଡ଼, ଛୋଟ କେହି ବି ନୁହଁ। ଛୋଟ ୟୁଟ୍ୟୁବର୍ ମାନେ ଗୋଟେ କଥା ନଥାଏ, ଗୋଟେ ଟାଇମ୍ ଚେଞ୍ଜ ହେଇଯାଏ, वक्त बदलता है, ସେମିତି ମାନେ ଗୋଟେ ଛୋଟ ଛୋଟ ୟୁଟ୍ୟୁବର୍ ଯେଉଁମାନେ ଆପଣ ଦେଖିବେ ତାର 50 ସବସ୍କ୍ରାଇବର୍, 20, 30, 40, 100 ଏଇଭଳିଆ, ଆପଣ ସ୍କିପ୍ କରିବେ, ହେ ତାର କ'ଣ ଅଛି, ଏତିକି ସବସ୍କ୍ରାଇବର୍ ଦେଖୁନାହାନ୍ତି। ସେମିତି କର ନାହିଁ, ସେମିତି ଉପରୁ ଦେଖ ନାହିଁ ଆଗେ, ଭିତର ଜିନିଷଟାକୁ ସବୁବେଳେ ଦେଖ, ତା ମନ ଭିତରେ କ'ଣ ଅଛି। ସବୁବେଳେ ସ୍କିପ୍ ଫିପ୍ କରିକି ଯାଉନି। ସବୁ ୟୁଟ୍ୟୁବରକୁ ରେସପେକ୍ଟ କର, ତାଙ୍କ ଭିଡ଼ିଓ ଦେଖ, କାରଣ ସେମାନେ ବହୁତ କଷ୍ଟରେ ଭିଡ଼ିଓ ବନାନ୍ତି କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ ପାଇଁ। କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଭିଡ଼ିଓ ବନାନ୍ତି, ଆପଣଙ୍କୁ ଦେଖାନ୍ତି, ଆପଣ ତାକୁ ଦେଖନ୍ତି, ଏଣ୍ଟରଟେନ୍ ହୁଅନ୍ତି। ତ ସମସ୍ତଙ୍କୁ ରେସପେକ୍ଟ ଦିଅ। କେହି କେବେ କାହାକୁ ଛୋଟ ଭାବିବନି କି କାହା ଭିଡ଼ିଓ ସ୍କିପ୍ କରିକି ଯାଉନି, ସମସ୍ତଙ୍କୁ ରେସପେକ୍ଟ ଦିଅ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସ୍କିପ୍ କରିକି ପଳାଉଛ, ସବସ୍କ୍ରାଇବ୍ କରୁନ, ଭାଇ ଟିକେ ବୁଝ ଟିକେ, ମାନେ ଦିଲ ବାତକୁ, ମାନେ କଷ୍ଟ ବି ବହୁତ। ଦେଖ, ମାନେ କେତେ କଷ୍ଟରେ ଭିଡ଼ିଓ ବନେଇକି ଯଦି ଭ୍ୟୁଜ୍ ନ ଆସିବ, ସବସ୍କ୍ରାଇବର୍ ନ ଆସିବ, ବହୁତ ବାଧେ ପୁରା ଦିଲକୁ, ସିରିୟସଲି ବହୁତ ବାଧେ। ମୁଁ ଯେତେବେଳେ ଆସିଲି, ମୁଁ ଏଇଟା ଭାବିନି କି କେବଳ ମୋତେ ଗୋଟେ ଜିନିଷ ଥିଲା। ବହୁତ ଲୋକ ମିଟଅପ୍ ଫିଟଅପ୍ କରନ୍ତି, ମାନେ କ'ଣ କହିଲେ ସେମିତି ଫେମସ୍ ସେମିତି ମୋତେ ବାସ୍ ସେମିତି ହେବାର ଗୋଟେ ଆଶା ଥିଲା। ମୁଁ ବି ଦିନେ କେବେ ଫେମସ୍ ହେବି, ଲୋକମାନଙ୍କର ବହୁତ ଭଲ ପାଇବା ଥିବ, ସପୋର୍ଟ ଲୋକମାନଙ୍କର ବହୁତ ଥିବ, ଲୋକମାନେ ବହୁତ ଭଲ ପାଇବା ଦେଉଥିବେ ଯୁଆଡ଼େ ବି ଯିବ। ବାସ୍ ସେଇ ଇଣ୍ଟେନସନ୍ରେ ମୁଁ ଷ୍ଟାର୍ଟ କରିଦେଲି ଭିଡ଼ିଓ ବନେଇବା। ଆଉ ଭ୍ୟୁଜ୍ ଫ୍ୟୁଜ୍ ତ ମାନେ ଛାଡ଼, ସେ ମାନେ ଗୋଟେ ନାହିଁ, वक्त बदलता है, ଧୀରେ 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 ଠିକ୍ ଅଛି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି, କାରଣ ଯାଇପାରିବିନି, ଆପଣମାନଙ୍କ ଥ୍ରୁରେ ହିଁ ଯିବି। ଯେତେ ବି ସବୁ ୟୁଟ୍ୟୁବର, ଯେତେ ବି ବଡ଼ ବଡ଼, ସେ ଯାହା ବି ଯିଏ ବି ହଉ, କେବଳ ଅଡ଼ିଏନ୍ସଙ୍କ ଥ୍ରୁରେ ହିଁ ସମସ୍ତେ ଆଗକୁ ଯାଆନ୍ତି। ବିନା ତାଙ୍କ ଆପଣମାନଙ୍କ ଥ୍ରୁରେ କେହି ବି ନୁହଁ। ଆପଣମାନେ ସପୋର୍ଟ କଲେ ହିଁ ସେମାନେ ଆଗକୁ ଯିବେ, ନହେଲେ ନାହିଁ। ସେଇଠି ବାସ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କାହାକୁ ସପୋର୍ଟ କରିବେ, କାହାକୁ ସପୋର୍ଟ ନ କରିବେ। ତ ଭାଇ ସେମିତି କରନ୍ତୁ, ମାନେ ସବୁ ଯିଏ ବି ସବୁ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ବ୍ଲଗ୍ ହଉ, ସେ ଯାହା ବି କିଛି ହଉ, ସମସ୍ତଙ୍କ ଭିଡ଼ିଓକୁ ଦେଖ ଆରାମସେ। ଆଉ ସବସ୍କ୍ରାଇବ୍ ତ बनता है ଭାଇ। ମାନେ ଦେଖୁଛନ୍ତି ଆପଣମାନେ ଭିଡ଼ିଓ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି, ପୁରା ଦିଲକୁ ବାଧୁଛି କି ଦେଖୁଛନ୍ତି, ହଁ ଦେଖୁଛନ୍ତି, 500 600 ଦେଖୁଛନ୍ତି କି 200 ଭ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ନୂଆ ନୂଆ ଚ୍ୟାନେଲ୍ ଯେହେତୁ ଖୋଜୁଛି, ତ ଲୋକ ଟିକେ ଜାଣିନାହାନ୍ତି, ସେଥିପାଇଁ ଟିକେ କମ୍ ଦେଖୁଛନ୍ତି ଭିଡ଼ିଓ। ଲୋକ ଜାଣି ସାରିଲା ପରେ I Hope କି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ ଆଉ ଦେଖିବେ। ତ ସେ ନୂଆ ନୂଆ ସେଇଥିପାଇଁ ଲୋକ ଦେଖୁନାହାନ୍ତି, ବେଶୀ କେୟାର କରୁନାହାନ୍ତି, ସ୍କିପ୍ କରି ପଳାଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆଉ ଆପଣମାନେ ଯେଉଁ କଥାଟା କହୁଥିବେ ଇକୋ ହେଉଥିବ, କାରଣ ଟିକେ ଇକୋ ହେଲା ଭଳିଆ ଜାଗାରେ ବି ମୁଁ ଅଛି, ମାଇକ୍ ବି ଦେଇନି ମୁଁ, ଇକୋ ହେଉଥିବ ସେଇଥିପାଇଁ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ମୁଁ ବ୍ଲଗ୍ ଯେଉଁ ବନଉଛି, ସେଟା ଡେଲି ଅପଲୋଡ଼ କରୁନି, ମାନେ ବହୁତ ଟାଇମ୍ ଲାଗିଯାଉଛି ଅପଲୋଡ଼ କରିବା ପାଇଁ, କାରଣ ମୋର ଟିକେ ପଢ଼ାପଢ଼ି ବି ଅଛି। ଭାଇ, ସବୁଆଡ଼େ ଦେଖିବାକୁ ପଡ଼ିବ, ଫ୍ୟାମିଲି ସିଚୁଏସନ୍ ଦେଖି ସବୁଆଡ଼କୁ ଟିକେ ଦେଖିବାକୁ ପଡ଼ିବ, ପଢ଼ାପଢ଼ି ଉପରେ ଧ୍ୟାନ ବି ଦେବାକୁ ପଡ଼ିବ। ଏସବୁରେ ଧ୍ୟାନ ବି ଦେଉଛି, ପଢ଼ାପଢ଼ିରେ ଧ୍ୟାନ ଦେଉଛି, ସବୁଆଡ଼କୁ ଧ୍ୟାନ ଦେବାକୁ ପଡ଼ୁଛି। ତ ସେଇଥିପାଇଁ ଟିକେ ଭାଇ ମାନେ ଅପଲୋଡ଼ କରିପାରୁନି ଜଲ୍ଦି ଭିଡ଼ିଓ, ସରି। ଟ୍ରାଏ କରିବି ଯେତେ ଶୀଘ୍ର ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଭାବିଥିଲି ଡେଲି ବ୍ଲଗ୍ କରିବା ପାଇଁ, ଡେଲି ବ୍ଲଗ୍ ପାଇଁ ଟାଇମ୍ ନାହିଁ, ମାନେ ସକାଳୁ କଲେଜ ଫଲେଜ, ପୁଣି ଆସିକି ଟ୍ୟୁସନ୍ ଫ୍ୟୁସନ୍, ବହୁତ ଟାୟାର୍ଡ଼ ହେଇଯାଉଛି। ଆଉ ମାନେ ବ୍ଲଗ୍ ମାନେ ଯେଉଁଦିନ ଛୁଟି ଫୁଟି ମିଳୁଛି, ଫାଙ୍କା ମିଳୁଛି, ସେଇଦିନ ଯେ ଭିଡ଼ିଓ ବନାଉଛି, ନହେଲେ ନାହିଁ। ଆଉ ଟିକେ ଟାଇମ୍ ହେଉନି ବୋଲି ସେଥିପାଇଁ ଭିଡ଼ିଓ ବନେଇ ପାରୁନି। Don't worry, try କରିବି ବହୁତ ଜଲ୍ଦି ଜଲ୍ଦି ସବୁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଖାଲି ଆପଣମାନେ ପ୍ଲିଜ୍ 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 ଦୟାକରି ଆପଣ ଖାଲି ନିଜର ଭଲ ପାଇବା ସପୋର୍ଟକୁ ରଖନ୍ତୁ ମୋ ସହିତ। Don't worry, ମୁଁ ନିଶ୍ଚିତ ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ସେ ଯାହା ବି ହେଇଯାଉ। ଖାଲି ଆପଣ ଖାଲି ଭଲ ପାଆନ୍ତୁ, ପୁରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ବାସ୍ ଏତିକି ଦରକାର, ଆଉ କିଛି ବି ଦରକାର ନାହିଁ ମୋତେ, ଏତିକି। ତ ଇଏ ଥିଲା ମୋ ମନରେ ମାନେ ଗୋଟେ ଫିଲିଙ୍ଗସ୍ ଥିଲା, ଟିକେ ଅଳ୍ପ କିଛି ଫିଲିଙ୍ଗସ୍ ଥିଲା। ମୁଁ ସେଇଥିପାଇଁ ଭିଡ଼ିଓ ମକସଦ ବନେଇବା କି ନା ମୁଁ କୁହେ, ମାନେ ଆକ୍ଚୁଆଲି ମୁଁ ଗୋଟେ କଥା ନ କହିପାରିଲେ ରହିପାରିନି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ସେୟାର କରିଦେଲି ସବୁ କିଛି କଥା। ଆଉ ଏବେ ନିଷ୍ପତ୍ତି ଆପଣଙ୍କର, ଆପଣ ମୋତେ କେତେ ସପୋର୍ଟ କରିବେ, କେତେ ଭଲ ପାଇବା ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆଜି ଭିଡ଼ିଓଟି କ୍ଲୋଜ୍ କରିବା, ଆଜି ପାଇଁ ତ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗା ସହିତ। ଗୋଟେ ବଢ଼ିଆ ଜାଗାଟେ ଆପଣମାନଙ୍କ ପାଇଁ ନେଇକି ଆସିବି ନୂଆ ବ୍ଲଗ୍ରେ। ନିଶ୍ଚିତ ଟ୍ରାଏ କରିବି ଆରି ଭିତରେ ଯାଇକି ବ୍ଲଗ୍ ବନେଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।